ଯାଜପୁରରୁ ଆସିଛି ଏକ ଦୁଃଖଦ ଖବର। ହଷ୍ଟେଲରେ ଜଣେ ଛାତ୍ରଙ୍କ ସନ୍ଦେହଜନକ ଭାବେ ମୃତ୍ୟୁ ହୋଇଛି। ସୂଚନା ମୁତାବକ, ଯାଜପୁର ବରୁଆଁ ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନ ହଷ୍ଟେଲରେ ଆଜି ଜଣେ ଛାତ୍ରଙ୍କ ମୃତଦେହ ଦେଖିବାକୁ ମିଳିଛି। ଛାତ୍ର ଜଣକ ହେଲେ ବାଲିଚନ୍ଦ୍ରପୁର ଥାନା ଅନ୍ତର୍ଗତ ବଡ଼ ବାଲିକୁଦା ଗ୍ରାମର ପ୍ରଶାନ୍ତ ଦାସଙ୍କ ପୁଅ ନଗେନ ଦାସ। ତାଙ୍କ ବୟସ ହେଉଛି 17। ସେ ଉକ୍ତ କଲେଜରେ ITI electrical ବିଭାଗର ଦ୍ୱିତୀୟ ବର୍ଷର ଛାତ୍ର ଥିଲେ। ତାଙ୍କ ମୃତଦେହ ଦେଖିବା ପାଇଁ ଲୋକଙ୍କ ପ୍ରବଳ ଭିଡ଼ ଲାଗିଥିବା ବେଳେ ଘଟଣାସ୍ଥଳରେ ଚାପା ଉତ୍ତେଜନା ସୃଷ୍ଟି ହୋଇଥିଲା।
କାହିଁ ନା ଏପର୍ଯ୍ୟନ୍ତ ଆମର ପ୍ରିନ୍ସିପାଲ, କାଲି ରାତିରୁ ପିଲା ମଲାଣି, ଏପର୍ଯ୍ୟନ୍ତ ପ୍ରିନ୍ସିପାଲର ଦେଖା ନାହିଁ। ହଁ, ସିକ୍ୟୁରିଟି ବି ଏଠି ନାହିଁ ଆଜ୍ଞା। ଆମେ ଦାୟିତ୍ୱ ଦେଇଥିଲୁ ପ୍ରିନ୍ସିପାଲକୁ, ପିଲାକୁ ହ୍ୟାଣ୍ଡ ଓଭର କରିଥିଲୁ ପ୍ରିନ୍ସିପାଲ କତିକି। କାହିଁକି ନା ଧର ଆମ ପିଲା, ଆମ ଘର ହେଉଛି ବଡ଼ ବାଲିକୁଦା, ପିଲା ରହୁଛି ଆଜି ବରୁଆରେ, ଏତେ ଦୂରରେ ଜଣଙ୍କ ଜିମା ଦେନୁ, କିନ୍ତୁ ସେ ଲୋକର ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ ଏପର୍ଯ୍ୟନ୍ତ।
ସେ କିଛି ଆମେ ହଷ୍ଟେଲରେ ଛାଡ଼ୁଛୁ ପିଲା ପଢ଼ିବା ପାଇଁ, କିନ୍ତୁ କ'ଣ ହେଇଛି ଆମେ ଜାଣିନୁ। ଖବର ଗଲା ମରିଛି ବୋଲି ଆମେ ଜାଣିନୁ। ମୁଁ କାମ କରୁଥିଲି, ଖବର ଗଲା ପୁଅ ଏମିତି ହେଇଛି ବୋଲି। କ'ଣ ପୁଅ ହେଇଛି ଆମେ ତ ଜାଣିନୁ କିଛି, ଆମେ କହିବୁ କେମିତି? ଆମେ ଆସିଲା ବେଳକୁ ତା ପୁଅ ଡୋର ଖୋଲା ହେଇଛି, ଆମେ ତ କେହି ଦେଖିନୁ। ସେ ଘର ଖୋଲିଲା କିଏ? ରାସ୍ତାରେ ଯେଉଁ ଘର ଖୋଲିଲା କିଏ ପ୍ରଥମେ? ଆମେ ତ ଗାର୍ଡ଼ିଆନ୍ କିଏ ନଥିଲୁ।
ହେଲାଣି 10ଟା ବେଳୁ ତାକୁ ବଡ଼ି କାଢ଼ିଲେଣି, ଏପର୍ଯ୍ୟନ୍ତ 3ଟା 4ଟା ସମୟ ହେଲାଣି, ଏପର୍ଯ୍ୟନ୍ତ ପ୍ରିନ୍ସିପାଲର ଦର୍ଶନ ନାହିଁ କି ଏପର୍ଯ୍ୟନ୍ତ ସେ ୱାର୍ଡ଼େନଙ୍କର ଦର୍ଶନ ନାହିଁ। ଇଏ ସମ୍ପୂର୍ଣ୍ଣ ରୂପେ ଗୋଟେ ବଡ଼ ଷଡ଼ଯନ୍ତ୍ର ହେଉଛି, ଲୁଚିକି ରହୁଛନ୍ତି, ଏଇଥିପାଇଁ ଲୁଚିକି ରହୁଛନ୍ତି। ଆ ପଛରେ କିଛି କିଛି ଷଡ଼ଯନ୍ତ୍ର, ଯେଉଁଠି ଭୟ ଥାଏ ସେଇଠି ଲୁଚିବା ଲାଗି ବାଧ୍ୟ ହେଇଥାଏ ମଣିଷ। ଏଠି
ଖବର ପାଇବା ପରେ ସାଙ୍ଗେ ସାଙ୍ଗେ ପୋଲିସ ଟିମ୍ ଆଉ ମୁଁ ଆସି ପହଞ୍ଚିଲୁ। ତ ବର୍ତ୍ତମାନ ଶବର ଇନକ୍ୱେଷ୍ଟ ବା ପଞ୍ଚନାମା ସରିଯାଇଛି ତାଙ୍କ ପରିବାର ଲୋକଙ୍କ ଉପସ୍ଥିତିରେ। ତ ଆକ୍ଚୁଆଲି ତାର କାରଣ କ'ଣ, ତାର ସେଇଟା ତଦନ୍ତ ପରେ ଆମେ କହିପାରିବୁ।
ମାନେ 4 ଘଣ୍ଟା 5 ଘଣ୍ଟା ହେଇଗଲାଣି, କିନ୍ତୁ ସେ ପିଲାକୁ ଦେଖିବା ଲାଗି ଏପର୍ଯ୍ୟନ୍ତ ପ୍ରିନ୍ସିପାଲ ଆସିଲେନି କି ଇଏ ୱାର୍ଡ଼େନ୍ ଆସିଲେନି।
ହଷ୍ଟେଲରେ ପୋଲିସ ପହଞ୍ଚି ଯାଞ୍ଚ ଆରମ୍ଭ କରିଛି। ଯାଜପୁର ବିଶ୍ୱନାଥ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।